ପାଇଁ ଆପଣଙ୍କୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଥିବା ନିହାତି ଦରକାର। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ପ୍ରତ୍ୟେକ ଦିନ ସରକାରୀ ପାର୍ଟ ଟାଇମ୍ ଶିକ୍ଷା ସୂଚନା ଠିକ୍ ସମୟରେ ପହଞ୍ଚି ପାରିବ ଏବଂ ଆପଣ ସଠିକ୍ ସମୟରେ ଆବେଦନ କରିପାରିବେ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେଣୁ ଆପଣ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅଫ୍ ଇଣ୍ଡିଆ ଓଡ଼ିଆ ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ଏଥିରେ ଦେଖିପାରୁଥିବେ ଆପଣ recruitment of 101 district youth coordinator, 101 district youth coordinator ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ। 75 accounts clerk cum typist 75ଟି ରହିଛି ଏବଂ 52ଟି ମଲ୍ଟି ଟାସ୍କିଂ ଷ୍ଟାଫ୍ MTS ପଦବୀ ରହିଛି। ଦେଖିପାରୁଥିବେ ସବୁ ଏ ପଦବୀ ସବୁ ଆପଣଙ୍କ ରହିଛି ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ପାଇଁ। ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି, କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି ଚାକିରିଟି। ଦେଖିବେ, 29 ଷ୍ଟେଟ୍ ଅଫିସ୍, ଆପଣଙ୍କର ସମସ୍ତ ରାଜ୍ୟ ପାଇଁ ବି ଏଥିରେ ଆପଣଙ୍କର ପଦବୀ ରହୁଛି। ଦେଖିଦେବା ଆମେ କେଉଁ କେଉଁ ପଦବୀ ସବୁ ଅଛି ଆପଣଙ୍କର। ଟୋଟାଲ 228 ପଦବୀରୁ ଆପଣ ଦେଖିପାରିବେ, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ଅନରିଜର୍ଭ ପାଇଁ 51ଟି, SC ପାଇଁ 15ଟି, ST ପାଇଁ 8ଟି, OBC ପାଇଁ 27ଟି, PWD ପାଇଁ 4ଟି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ କିଛି ଏଥିରେ ରଖାଯାଇ ନାହିଁ। ଟୋଟାଲ 101ଟି ପଦବୀ ଅଛି। ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 37ଟି ଅଛି। SC ପାଇଁ ଆପଣଙ୍କର ଅନରିଜର୍ଭ ପାଇଁ 37ଟି, SC ପାଇଁ 11ଟି, ST ପାଇଁ 5ଟି, OBC ପାଇଁ 20ଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ 5ଟି ଏବଂ ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ପାଇଁ 7ଟି। ଟୋଟାଲ 75ଟି ପଦବୀ ଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS post ଆପଣଙ୍କର ଅନରିଜର୍ଭ ପାଇଁ 26ଟି, SC ପାଇଁ 8ଟି, ST ପାଇଁ 4ଟି, OBC ପାଇଁ 14ଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 2ଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5ଟି। ଏଠି ଟୋଟାଲ ଆପଣଙ୍କର 52ଟି ପଦବୀ ରହୁଛି। ଟୋଟାଲ ଆପଣଙ୍କର 228ଟି ପଦବୀ ରହୁଛି। ବହୁତ ପଦବୀ ରହୁଛି ଆପଣଙ୍କର। ଦେଖିବା ଆପଣଙ୍କର କେଉଁ ପଦବୀ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି। ଦେଖିବେ, ପ୍ରଥମେ ରହିଲା ଆପଣ ୟୁଥ୍ କୋଅର୍ଡିନେଟର। ୟୁଥ୍ କୋଅର୍ଡିନେଟର ପାଇଁ ଆପଣ ଟୋଟାଲ 101ଟି ପଦବୀ। ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ PG କରିଥିବା ଦରକାର। ଏନି ଡିସିପ୍ଲିନ୍, ଏନି ଆପଣ PG କରିଥିବା ଦରକାର। ଡିଜାୟାରେବୁଲ୍, ଯଦି ଆପଣଙ୍କ 3 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। କିନ୍ତୁ ଯେତେ ସବୁ PG କରିଛନ୍ତି, ସମସ୍ତେ ଆବେଦନ କରିପାରିବେ। ଏଠି ଆପଣଙ୍କର ଡିଜାୟାରେବୁଲ୍ ଅଛି, ଇସେନ୍ସିଆଲ ମାନେ ମଷ୍ଟ ଆପଣଙ୍କୁ PG କରିଥିବା ଦରକାର। ଇଏ ଗଲା ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ। ଆକାଉଣ୍ଟସ୍ କ୍ଲର୍କ ବା ଟାଇପିଷ୍ଟ ପାଇଁ ଆପଣଙ୍କର ଦେଖିପାରିବେ, ଇସେନ୍ସିଆଲ କ୍ୱାଲିଫିକେସନରେ ଆପଣ ବିକମ୍ କରିଥିଲେ ବି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଇସେନ୍ସିଆଲ କ୍ୱାଲିଫିକେସନରେ ବିକମ୍ କରିଥିବା ଦରକାର କେବଳ ଏବଂ ତା ସହ ଆପଣ 2 ବର୍ଷର ଆକାଉଣ୍ଟସ୍ ରିଲେଟେଡ୍ ୱାର୍କରେ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣଙ୍କ ଟାଇପିଂ ସ୍ପିଡ୍ 30 ୱାର୍ଡ଼ ପର ମିନିଟ୍ ଇଂଲିଶରେ ଥିବା ଦରକାର ଏବଂ ଆପଣ କମ୍ପ୍ୟୁଟର ଆପ୍ଲିକେସନ ନଲେଜ ଥିବା ଦରକାର। ତ ଏଇଟା ପ୍ରାୟତଃ ସବୁ ପିଲା ଆବେଦନ କରିପାରିବେ, ଯେଉଁମାନେ କି ବିକମ୍ କରିଛନ୍ତି। ତାପରେ ଆମେ ଦେଖିବା ମଲ୍ଟିଟାସ୍କିଂ ଷ୍ଟାଫ୍। ତ ମଲ୍ଟିଟାସ୍କିଂ ଷ୍ଟାଫ୍ ଦେଖନ୍ତୁ, ଏଥିରେ କେବଳ ଆପଣ ଦଶମ ମାଗିଛି। ଦେଖନ୍ତୁ, ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ କିମ୍ବା ଦଶମ ଟାଇପ୍ର କିଛି ଯଦି କୋର୍ସ କରିଥିବେ 10th ବେସିସ୍ରେ, ତାହେଲେ ଆପଣ ଆବେଦନ କରିପାରିବେ। ଡିଜାରେବୁଲ୍, ଯଦି ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆଗେ ପ୍ରାୟୋରିଟି ଦିଆଯିବ। କିନ୍ତୁ ସମସ୍ତ 10th ପିଲା ଆପଣ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଥିରେ ଆପଣ 52ଟି ପଦବୀ ରହୁଛି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ। ସମସ୍ତେ ଆବେଦନ ଆପଣଙ୍କର କରିପାରିବେ। ଆପଣ କରନ୍ତୁ, ଆପଣ ସାଙ୍ଗମାନଙ୍କୁ କୁହନ୍ତୁ, ଆପଣ ରିଲେଟିଭ୍ କୁହନ୍ତୁ ଏଇ ପଦବୀଟି ଆବେଦନ କରିବା ପାଇଁ। ସାଲାରୀ ବି ମୁଁ କହିଦେଉଛି, ଆପଣ ବହୁତ ବଢ଼ିଆ ସାଲାରୀ ଅଛି, ଆଗକୁ କହିବି। ଦେଖନ୍ତୁ, ବୟସ ସୀମା ଆପଣଙ୍କର 28 ବର୍ଷ ରଖାଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ଏବଂ ଏଥିରେ ଆପଣ ଏଜ୍ ରିଲାକ୍ସେସନ୍ ବି ରଖାଯାଇଛି। ଦେଖନ୍ତୁ, schedule caste, schedule tribe, other backward caste, OBC ପାଇଁ, ଫିଜିକାଲ ଚ୍ୟାଲେଞ୍ଜ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣ ଏଜ୍ ରିଲାକ୍ସେସନ୍ ରଖାଯାଇଛି, as per Government of India norms ହିସାବରେ ରଖାଯାଇଛି। ଏବଂ ଏଥିରେ ବି ଆପଣଙ୍କ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 28 ବର୍ଷ ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି। ତା ବାଦ ବି ଆପଣ ଏଜ୍ ରିଲାକ୍ସେସନ୍ ପାଇବେ as per Government of India। ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣ 18ରୁ 25 ବର୍ଷ ହେବା ଦରକାର। ତା ବାଦ ବି ଆପଣଙ୍କ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍, ଆପଣଙ୍କ OBC, physical challenge, X ମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ରଖାଯାଇଛି। ମାନେ 25 ବର୍ଷ ଉପରେ ହେଲେ ବି ଯଦି ଆପଣ କାଟାଗୋରୀ ଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ସୀମା ରହିଲା ଆପଣଙ୍କର। ଦେଖନ୍ତୁ, ରିଜର୍ଭେସନ୍ ଆପଣଙ୍କର ମୁଁ ଉପରେ କହିଦେଇଛି, ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ କରାଯିବ ଏବଂ ଉପରେ ଆପଣଙ୍କର ସବୁ ଡିଷ୍ଟିଂଗୁଇସ୍ ବା ସବୁ ରିଜର୍ଭେସନ୍ ପାଇଁ ଅଲଗା ଅଲଗା ପଦବୀ ସବୁ ରହିଛି, ଉପରେ ମୁଁ ଆପଣଙ୍କୁ କହିସାରିଛି। ଦେଖନ୍ତୁ, ସାଲାରୀ କଥା ଡିସ୍କସନ୍ କରିବା। ସାଲାରୀ କଥାରେ ପ୍ରଥମେ ଦେଖିବା ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ସାଲାରୀ କେତେ ରହିଛି। ଦେଖନ୍ତୁ, ଏଥିରେ ଆପଣ ଲେବୁଲ୍ 10 ରହିବ ସାଲାରୀ 56,000। ଦେଖନ୍ତୁ, ଏଥିରେ ଆପଣ ଲେବୁଲ୍ 10 ରହିବ ସାଲାରୀ 56,100ରୁ 1,77,500 ଟଙ୍କା ଆପଣଙ୍କ ସାଲାରୀ ରହିବ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣଙ୍କର ବହୁତ ବଢ଼ିଆ ସାଲାରୀ। ମୁଁ କହିଛି ଆଗରୁ, ବହୁତ ଭଲ ସାଲାରୀ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ। ଏଥିରେ ଆପଣଙ୍କର 2 ବର୍ଷ ପ୍ରଥମ ଟ୍ରେନିଂ ରହିବ ବା ପ୍ରୋବେସନ୍ ପିରିୟଡ଼, ତାପରେ ଆପଣଙ୍କର ରେଗୁଲାର ପଦବୀ ହୋଇଯିବ। 2 ବର୍ଷରେ ବି ଆପଣଙ୍କୁ ସାଲାରୀ ମିଳିବ, କିନ୍ତୁ ଫୁଲ୍ ସାଲାରୀ ମିଳିବ ନାହିଁ ଯେହେତୁ ଟ୍ରେନିଂ ପିରିୟଡ଼। ତାପରେ ଆପଣଙ୍କୁ ଫୁଲ୍ ସାଲାରୀ ଏଇ ହିସାବ ଲେବୁଲ୍ 10 ହିସାବରେ ମିଳିବ। ତା ବାଦ ବି ଦେଖନ୍ତୁ, ଆପଣଙ୍କୁ ଅଦର ଆଲାଉନ୍ସ ବି ଦିଆଯାଉଛି। ଦେଖନ୍ତୁ, ଅଦର ଆଲାଉନ୍ସ ଏହି ହିସାବରେ ରଖାଯାଇଛି। ଅଦର ବେନିଫିଟ୍ ବି ରହୁଛି କିଛି, medical facility, group insurance, house building advance, personal computer advance, leave, travel concession, children education allowance। ବହୁତ ସାରା ଫାସିଲିଟି ଆପଣଙ୍କୁ ରହୁଛି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ସାଲାରୀ ଛାଡ଼ିକି ବି ଆପଣଙ୍କୁ ବହୁତ ଫାସିଲିଟି ମିଳିବ। ଏବଂ ଆପଣଙ୍କର ଯେଉଁ ରହୁଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, ତା ଦେହରେ ଆପଣ ଲେବୁଲ୍ 4ର ପୋଷ୍ଟିଂ ରହିବ। 25,500ରୁ 81,100 ଟଙ୍କା ଆପଣ ସାଲାରୀ ରହିବ। ତା ବାଦ ବି ଆପଣଙ୍କୁ ଅଦର ବେନିଫିଟ୍ସ, ବହୁତ ବହୁତ ସାରା ଅଦର ବେନିଫିଟ୍ସ ଆପଣଙ୍କୁ ମିଳିବ। ତା ଦେଖିବା ଏବେ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ କି ଆପଣଙ୍କ କେବଳ ଦଶମ କ୍ୱାଲିଫିକେସନ୍ ରଖାଯାଇଛି। ସେଥିରେ ଦେଖିପାରିବେ, ଆପଣଙ୍କର ସାଲାରୀ ଲେଭେଲ୍ 1 ହିସାବରେ ରହିବ 18,000ରୁ 56,900। ଦେଖନ୍ତୁ, ଆପଣ 56,900 ଟଙ୍କା ବି ପାଇପାରିବେ ମ୍ୟାକ୍ସିମମ୍ ଆପଣଙ୍କର ଦଶମ କ୍ୱାଲିଫାଏ କରିକି। ଏବଂ ଆପଣ ପ୍ରଥମ ବି 2 ବର୍ଷ ଟ୍ରେନିଂ କମ୍ ପ୍ରୋବେସନ୍ ପିରିୟଡ଼ ରହିବ, ସେଥିରେ ସାଲାରୀ ମିଳିବ। ତାପରେ ଆପଣଙ୍କର ରେଗୁଲାର ପୋଷ୍ଟ କରାହେଇଯିବ। ତା ବାଦ ବି ଆପଣ ଅଦର ବେନିଫିଟ୍ସ ମିଳୁଛି: medical facility, group insurance, house building advance, personal computer advance, leave travel concession, children education allowance, etcetera। ଆହୁରି ବି ଆପଣଙ୍କର ଏଟସେଟ୍ରା ରହୁଛି। ବହୁତ ଫାସିଲିଟି ରହୁଛି। ସମସ୍ତେ ଆବେଦନ କରନ୍ତୁ। ଦେଖିବା ତାପରେ ଏକ୍ଜାମରେ ଆପଣଙ୍କର କ'ଣ କ'ଣ ଆସିବ। ଏବେ ତ ଦେଖିଦେଲେ ଆମେ। ଦେଖନ୍ତୁ, କହିଦେଉଛି, ଏଥିରେ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣ କେବଳ ଅନଲାଇନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଏଥିରେ ଏକ୍ଜାମ୍ କ'ଣ କ'ଣ ଆସୁଛି। ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ରିଜନିଂ ଆପଣଙ୍କର ଦେଖନ୍ତୁ, general knowledge, English language, general paper, ଏସବୁ ଆପଣ ଦେଖନ୍ତୁ, 40ଟା କୋଶ୍ଚିନ୍ ପାଇଁ 40 ମାର୍କ। ଏହି ହିସାବରେ ଆପଣଙ୍କର ସବୁ ଅବଜେକ୍ଟିଭ୍ ଟାଇପ୍ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍, ଯେଉଁଠି ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ ନାହିଁ, କେବଳ ଆପଣ ମଲ୍ଟିପୁଲ୍ ଚଏସ୍ କରିବେ। ଟୋଟାଲ୍ ଆପଣ 2 ଘଣ୍ଟାର ଏକ୍ଜାମ୍ କରାଯାଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର। ଏବଂ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ସେମ୍ ରହିଛି: reasoning, accountancy knowledge, English knowledge, computer knowledge, quantitative aptitude। ଏଥିରେ ବି ଆପଣ ଦେଖିପାରିବେ, 2 ଘଣ୍ଟାର ଏକ୍ଜାମ୍, 40 40 ମାର୍କର ସବୁ ଏକ୍ଜାମ୍ ହେବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କର 40ଟି କୋଶ୍ଚିନ୍ ପାଇଁ 40 ମାର୍କ ରଖାଯାଇଛି। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟେ ଗୋଟେ ମାର୍କ ରଖାଯାଇଛି। ଏବଂ ଦେଖିବେ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ରହିଛି reasoning, general awareness, general English, quantitative aptitude। ଏଥିରେ ବି ଆପଣ ଦେଖିବେ, 2 ଘଣ୍ଟାର ଏକ୍ଜାମ୍ କରାଯିବ। ଏଥିରେ ଆପଣ ଦେଖୁଥିବେ, 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରିଜନିଂ ପାଇଁ, ଜେନେରାଲ ଆୱାରନେସ୍ ପାଇଁ 50 ମାର୍କ ଏବଂ ଜେନେରାଲ ଇଂଲିଶ ପାଇଁ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ପାଇଁ 25ଟି କୋଶ୍ଚିନ୍ର କରାଯିବ ଏବଂ ଟୋଟାଲ୍ 25 ମାର୍କ ହିଁ ରହିବ, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟେ ଗୋଟେ ମାର୍କ। ଏବେ ଦେଖିଦେବା ଆମେ ଆସିକି ଆପଣଙ୍କର ପଳେଇଲା ହେଲା ଏକ୍ଜାମ୍ରେ କ'ଣ ଆସିବ। ତାପରେ ଦେଖିବା ଆମେ ଏକ୍ଜାମ୍ ସେଣ୍ଟର ସବୁ କେଉଁ କେଉଁ ଜାଗାରେ ପଡ଼ୁଛି। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କର ଯେହେତୁ ଓଡ଼ିଶାରେ ବି ପୋଷ୍ଟିଂ ରଖାଯାଉଛି, ଓଡ଼ିଶାରେ ବି ଆପଣ ଏକ୍ଜାମ୍ ସେଣ୍ଟର ରଖାଯାଇଛି। ଓଡ଼ିଶାରେ କେବଳ ଭୁବନେଶ୍ୱରରେ ଆପଣଙ୍କର ରହିବ। ଏବଂ ତାପରେ ଆପଣ ଯଦି ବେଶୀ ପିଲା ଆପ୍ଲାଏ କରନ୍ତି, ତାର ଅଦର ସେଣ୍ଟର ବି ଆପଣଙ୍କର କରାଯାଇପାରିବ। ସମ୍ବଲପୁର ହଉ, ରାଉରକେଲା ହଉ, ବ୍ରହ୍ମପୁର ହଉ ଲେଖା ହେଇଛି। ଅଲଗା ଜାଗାରେ ବି ଆପଣଙ୍କର IBPS ହିସାବରେ କରାଯାଇପାରିବ। ସିଲେକ୍ସନ୍ ପ୍ରୋସେସ୍ ଆପଣ କେମିତି କ'ଣ କରିବେ? ଦେଖନ୍ତୁ, ଏଥିରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ହେବ, ତା ବାଦ ଆପଣ ପର୍ସନାଲ ଇଣ୍ଟରଭ୍ୟୁ କରାଯିବ। ଆକାଉଣ୍ଟସ୍ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର ବି ରିଟିନ୍ ଏକ୍ଜାମ୍, ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ଗୋଟେ କରାଯିବ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ କେବଳ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ ହେବ। ସେଥିରେ କ୍ୱାଲିଫାଏ କଲେ ଆପଣ ଡାଇରେକ୍ଟ ପୋଷ୍ଟିଂ କରାହେଇଯିବ। ଦେଖନ୍ତୁ, ଏ ଜିନିଷ କେଉଁଠୁ ପାଇବେ? ଆପଣଙ୍କର ସବୁ nyks.nic.in, ଏଇ ୱେବସାଇଟ୍ରୁ ଆପଣଙ୍କର ଏଇ PDFଟି ପାଇପାରିବେ। ସେଠାରେ ବି ଆପଣଙ୍କୁ ଅନଲାଇନ୍ ଆବେଦନ କରିପାରିବେ। ଏଇ nyksc.nic. ତ ମୁଁ ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଏଇ ଲିଙ୍କଟି ଦେଇଦେବି, ସେଠାକୁ ଯାଇକି ମଧ୍ୟ ଆପଣ ଆବେଦନ କରିପାରିବେ, nyksc.nic.in। ଏବଂ PDFର ବି ମୁଁ ଅପଲୋଡ଼ କରିଦେଇଥିବି, ଆପଣ ସେଠୁ ଯାଇ ଡାଉନଲୋଡ଼ କରିପାରିବେ। ଏବଂ ଦେଖିପାରୁଥିବେ, ଆପଣ ଅନଲାଇନ୍ କେବେଠୁ କେବେ ଆବେଦନ କରିବେ। ଦେଖନ୍ତୁ, 15 ଡିସେମ୍ବର 2018ରୁ 31/12/2018। 15 ଡିସେମ୍ବର 2018ରୁ 31 ଡିସେମ୍ବର 2018 ଭିତରେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ମନେ ରଖନ୍ତୁ, 31/12/2018। ଏଇଟା ହେଉଛି ଆପଣଙ୍କର ଶେଷ ତାରିଖ ଆବେଦନର। ଆପଣ 15 ତାରିଖରୁ ଆପଣଙ୍କର ସବୁ ଷ୍ଟାର୍ଟ ହେଇଯାଉଛି। ଏବଂ ଦେଖିପାରିବେ ଏଠି, 15/12/2018ରୁ 31/12/2018 ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। nyksc.nic.inରେ ଅନଲାଇନ୍ ଆପ୍ଲାଏ ଅନଲାଇନ୍ ଯାଇକି ସେଠାରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ପେମେଣ୍ଟ ଅଫ୍ ଫିସ୍ ଦେଖନ୍ତୁ। ପେମେଣ୍ଟ ଅଫ୍ ଫିସ୍ରେ ଆପଣଙ୍କର ଅନରିଜର୍ଭ ବା OBCଙ୍କ ପାଇଁ, ମେଲ୍ମାନଙ୍କ ପାଇଁ 700 ଟଙ୍କା, ଫିମେଲ୍ମାନଙ୍କ ପାଇଁ 350 ଟଙ୍କା। ଏବଂ ସବୁଠୁ ବଡ଼ କଥା ହେଲା, SC, ST, physical handicap ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ଫିସ୍ ରଖାଯାଇ ନାହିଁ। ଦେଖିପାରିବେ, କୌଣସି ଫିସ୍ ନାହିଁ। ଆପଣ ଟୋଟାଲି ବିନା ମୂଲ୍ୟରେ ଆବେଦନ କରିପାରିବେ। ବହୁତ ଭଲ ସ୍କୋପ୍ ଆପଣ।